ଅନଲାଇନ୍ ଗେମିଂ ଆପ୍ ପଛରେ ଚୀନ। ଭାରତରୁ ଠକି ନେଲେଣି 400 କୋଟି। ଏକ ଅନଲାଇନ୍ ଗେମିଂ ଆପ୍ ଉପରେ ଚଢ଼ାଉ କରି 400 କୋଟି ଟଙ୍କା ଠକେଇର ପର୍ଦ୍ଦାଫାଶ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଗେମିଂ ଆପ୍ରେ ଚୀନ ନାଗରିକଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ED online gaming app Fee Win ଉପରେ ଚଢ଼ାଉ କରିଥିଲା। ଆଉ ଏହି ଆପ୍ ସହିତ ଜଡ଼ିତ ଥିବା କେତେକ ଚୀନ ନାଗରିକଙ୍କ ଆକାଉଣ୍ଟ ସହ ସେମାନଙ୍କ ଆକାଉଣ୍ଟରେ ଥିବା ପ୍ରାୟ 25 କୋଟି ଟଙ୍କା ଅଚଳ କରାଯାଇଛି। ପୂର୍ବରୁ ଏହି ଠକେଇରେ ଚୀନ ନାଗରିକଙ୍କୁ ସାହାଯ୍ୟ କରୁଥିବା ଅଭିଯୋଗରେ କୋଲକାତାର ଚାରିଜଣ ନାଗରିକଙ୍କୁ ଗିରଫ କରିଥିଲା ଇଡି। ବିଶ୍ୱର ସର୍ବବୃହତ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ କରୁଥିବା କମ୍ପାନୀ ବିନାନ୍ସର ସହାୟତାରେ ଏହି ତଦନ୍ତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିପୋର୍ଟ ଅନୁସାରେ ମିନି ଗେମ୍ ଖେଳିବା ଦ୍ୱାରା ଉପଭୋକ୍ତାମାନଙ୍କୁ ସହଜରେ ଟଙ୍କା ରୋଜଗାରର ସୁଯୋଗ ଦେଇ ଠକେଇ କରୁଥିଲା ଫି ୱିନ୍। ୟୁଜର ଆପ୍ର ଆକାଉଣ୍ଟ ଖୋଲିବା ମାତ୍ରେ ଏହାର ଗେମିଂ ପ୍ରକ୍ରିୟାରେ ସାମିଲ ହୁଅନ୍ତି। ଏହାପରେ ଗେମ୍ରୁ ରୋଜଗାର କରୁଥିବା ଟଙ୍କା ସେମାନଙ୍କ ଆକାଉଣ୍ଟରେ ଜମା ହୁଏ। ଯେତେବେଳେ ଆକାଉଣ୍ଟରେ ମୋଟା ଅଙ୍କର ଅର୍ଥ ଜମା ହୋଇଯାଏ, ସେତେବେଳେ ତୁରନ୍ତ ସେମାନଙ୍କ ଆକାଉଣ୍ଟ ହ୍ୟାକ୍ ହେଇଯାଏ। ବ୍ୟବହାରକାରୀମାନେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରନ୍ତି ନାହିଁ। ଆଉ ଏହାପରେ ଏହିସବୁ ଟଙ୍କା ବିଭିନ୍ନ କ୍ରିପ୍ଟୋ କରେନ୍ସି ଆଡ୍ରେସକୁ ଟ୍ରାନ୍ସଫର ହେଇଯାଇଥାଏ। ତେଣୁ ଏହି ଉପାୟରେ ଆପ୍ ଭାରତରୁ ପ୍ରାୟ 400 କୋଟି ଟଙ୍କା ଲୁଟ୍ କରିଥିବା ଇଡି ତଦନ୍ତରୁ ଜଣାପଡ଼ିଛି। ଏଥିରେ ଚୀନ ନାଗରିକଙ୍କ ସମ୍ପୃକ୍ତି ଥିବା ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଣିବାକୁ ପାଇଛି। ଆପ୍ ସହ ଜଡ଼ିତ କିଛି ଚୀନ ନାଗରିକଙ୍କ ଆକାଉଣ୍ଟର 25 କୋଟି ଟଙ୍କା ଅଚଳ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।